ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଛନ୍ତି କି ରାନୁ ମଣ୍ଡଲ ଏବେ ବଲିଉଡ଼ରେ ଡେବ୍ୟୁ କରିସାରିଛନ୍ତି, ଆଉ ତା ବି ପୁଣି ହିମେଶ ରେଶମିଆଙ୍କ ଅପକମିଂ ଫିଲ୍ମରେ, ଯାହାର ଗୋଟେ ଛୋଟିଆ କ୍ଲିପ୍ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାର ମଧ୍ୟ ଦେଖିବାକୁ ମିଳିଥିଲା। ରାନୁ ମଣ୍ଡଲକୁ ହିମେଶ ଚାନ୍ସ ଦେବା ପରେ ଏବେ ବଲିଉଡ଼ର ସବୁ ବଡ଼ ବଡ଼ ସୁପରଷ୍ଟାର ରାନୁଙ୍କୁ ଦେଖା କରି ନିଜ ଫିଲ୍ମରେ ଗୋଟେ ଗୀତ ଗାଇଦେବା ପାଇଁ ରିକ୍ୱେଷ୍ଟ କରୁଥିବା ମଧ୍ୟ ଶୁଣିବାକୁ ମିଳୁଛି। କାହିଁକି ନା ଏବେ ସୋସିଆଲ ମିଡ଼ିଆରେ ରାନୁ ମଣ୍ଡଲ ଖୁବ୍ ଭାଇରାଲ ହେଉଥିବାର ଦେଖିବାକୁ ମିଳୁଛି। ରାନୁ ମଣ୍ଡଲଙ୍କ ପ୍ରଥମ ବଲିଉଡ଼ ଗୀତ ହେଉଛି ତେରି ମେରି କାହାନୀ, ଯେଉଁ ଗୀତକୁ ଦର୍ଶକମାନେ ଏତେ ପସନ୍ଦ କରିଛନ୍ତି ଯେ ସେ ଗୀତ ଏବେ ବଲିଉଡ଼ର ସବୁଠୁ ଅଧିକ ଦେଖାଯାଇଥିବା ଗୀତ ହୋଇସାରିଛି। ଦିନେ ଯିଏ ଷ୍ଟେସନରେ ବସି ଗୀତ ଗାଉଥିଲେ, ଆଜି ସିଏ ହିମେଶ ରେଶମିଆଙ୍କର ପର୍ସନାଲ ଷ୍ଟୁଡ଼ିଓରେ ପହଞ୍ଚି ସାରିଛନ୍ତି। କିନ୍ତୁ ଏବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ କି ରାନୁ ମଣ୍ଡଲକୁ ହିମେଶ ରେଶମିଆ ତାଙ୍କ ପ୍ରଥମ ଗୀତ ରେକର୍ଡ଼ିଂ ପାଇଁ କେତେ ଟଙ୍କା ଦେଇଥିବେ? ତ ଏବେ ଆସିଥିବା ଗୋଟେ ରିପୋର୍ଟ ଅନୁଯାୟୀ ଜଣାପଡ଼ିଛି କି ହିମେଶ ରେଶମିଆ ମହିଳାଙ୍କୁ ତାଙ୍କ ପ୍ରଥମ ଗୀତ ରେକର୍ଡ଼ିଂ ଫିସ୍ ହିସାବରେ 6ରୁ 7 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ଏଇଟା ବି ଶୁଣିବାକୁ ମିଳିଛି କି ରାନୁ ମଣ୍ଡଲ ଟଙ୍କା ନେଉନଥିଲେ ମଧ୍ୟ ହିମେଶ ତାଙ୍କୁ ଯାଚିକି ଟଙ୍କା ଦେବା ସହିତ କହିଥିଲେ କି ତମକୁ ବଲିଉଡ଼ର ସବୁଠୁ ବଡ଼ ସୁପରଷ୍ଟାର ହେବାରୁ କେହି ଅଟକାଇ ପାରିବେନି। ଆଉ ଏବେ ବଲିଉଡ଼ର ସବୁଠୁ ବଡ଼ ସୁପରଷ୍ଟାର ସଲମାନ ଖାଁ ଗୋଟେ ଇଣ୍ଟରଭ୍ୟୁରେ ତାଙ୍କ ଆଗାମୀ ଫିଲ୍ମରେ ରାନୁ ମଣ୍ଡଲଙ୍କ ଗୋଟେ ଗୀତ ରଖିବେ ବୋଲି କନଫର୍ମ କରିବା ପରେ ଅକ୍ଷୟ କୁମାରଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। କୁହାଯାଉଛି କି ଅକ୍ଷୟ କୁମାରଙ୍କ ଫିଲ୍ମରେ ରାନୁ ମଣ୍ଡଲଙ୍କ ଗୀତ ରଖାଯାଇପାରେ। ଏବେ ଲୋକମାନଙ୍କୁ ରାନୁ ମଣ୍ଡଲଙ୍କ ପ୍ରଥମ ତେରି ମେରି କାହାନୀରେ ସେଇ ଛୋଟିଆ କ୍ଲିପ୍ ବହୁତ ପସନ୍ଦ ଆସିଥିବା ବେଳେ ତାର ଫୁଲ୍ ଗୀତକୁ ସମସ୍ତେ ଖୁବ୍ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ତ ଆପଣଙ୍କୁ ରାନୁ ମଣ୍ଡଲଙ୍କ ପ୍ରଥମ ଗୀତ କେତେ ଭଲ ଲାଗିଲା, କମେଣ୍ଟ କରିକି ଜଣାନ୍ତୁ।
ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିର ଏମିତି ସମସ୍ତ ଲାଟେଷ୍ଟ ମଜାଦାର ଅପଡେଟ୍ ପାଇଁ ଏବେ ହିଁ ଭିଜିଟ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ସିନେ ମସାଲାର ୟୁଟ୍ୟୁବ୍ ଚ୍ୟାନେଲକୁ।